ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆମେ ବାକ୍ୟକୁ କିଛି ଲକ୍ଷ୍ୟ କରିବା। ଆପଣଙ୍କୁ ଅସ୍ୱୀକାର କି ପ୍ରକାର କରୁ? ଆମେ ଖ୍ରୀଷ୍ଟଙ୍କଠାରେ ରହିବାକୁ ହେଲେ ଆପଣଙ୍କୁ କି ପ୍ରକାର ଆମେ ଅସ୍ୱୀକାର କରିବାର ଅଛି? ମାଥିଉ ଲିଖିତ ସୁସମାଚାର 16 ପର୍ବ 24 ଆଉ 25 ପଦକୁ ଆମେ ଅଧ୍ୟୟନ କରିବା। 24 ପଦ, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଅର୍ଥାତ୍ ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ କିଛି ନିନ୍ଦା, ଅପମାନ, ତାଡ଼ନା, ଲଜ୍ଜା, ଦୁଃଖ ଓ କଷ୍ଟ ଓ ସମସ୍ୟା ଆଦିକୁ ସହ୍ୟ କରି ଖ୍ରୀଷ୍ଟଙ୍କ ନିମନ୍ତେ ଅଗ୍ରସର ହେବାକୁ ହେବ। ଏତିକି ଯଦି ଯେଉଁ ମନୁଷ୍ୟମାନେ କିମ୍ବା ଯେଉଁ ଲୋକମାନେ କରିପାରୁନାହାନ୍ତି, ତାହେଲେ ସେମାନେ ଈଶ୍ୱରଙ୍କର ଲୋକ ହେଇପାରିବେ ନାହିଁ। ସଦାପ୍ରଭୁ କହୁଛନ୍ତି କି ଏସବୁକୁ ଆମେ ଆମ ହୃଦୟରେ ନେଇକି ବଞ୍ଚିବାକୁ ପଡ଼ିବ ଆଉ ଆପଣାକୁ ଅସ୍ୱୀକାର କରିବାକୁ ପଡ଼ିବ, ତାହେଲେ ମୋର ସନ୍ତାନ ହେବାକୁ ଯୋଗ୍ୟ ହେଇପାରିବ, କହୁଛନ୍ତି ସଦାପ୍ରଭୁ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି। 25 ପଦ, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ। ଆଜି ଜଗତର ଅନେକ ବିଷୟ ପାଇଁ ଲୋକମାନେ ଖ୍ରୀଷ୍ଟଙ୍କର ଇଚ୍ଛାକୁ ପୂରଣ କରିପାରୁନାହାନ୍ତି। ଯଦି ଜଗତର ବିଷୟକୁ ଯଦି ସେମାନେ ଭଲ ପାଇନଥାନ୍ତେ, ସେମାନଙ୍କର ଜୀବନ ବଞ୍ଚିଥାନ୍ତା। ଜଗତର ବିଷୟକୁ ଆମେ ଯେଉଁଟାକି ଆମେ ସାରା ଦିନ ପାଇଁ କି ସବୁବେଳେ ପାଇଁ ରଖି ନପାରିବା ବିଷୟକୁ ସେମାନେ କ'ଣ କରୁଛନ୍ତି? ଆଶା ହେଉଛନ୍ତି। ଆଜି ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି, ସେମାନେ ସେସବୁ ବିଷୟକୁ ଆଶାରେ ରଖନ୍ତି ନାହିଁ। ପ୍ରଭୁ ଯେ କହିଛନ୍ତି, ସେମାନେ କହିବା ପୂର୍ବରୁ ସେମାନଙ୍କୁ ଦେବ ପରମେଶ୍ୱର ଅଟନ୍ତି, ଏହା ଜାଣିକି ସେମାନେ କ'ଣ କରୁଛନ୍ତି? ଆଶା ଭରସା କରୁଛନ୍ତି ଖ୍ରୀଷ୍ଟଙ୍କଠାରେ। ମାତ୍ର ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରିଥାନ୍ତି ଓ ତାହାଙ୍କଠାରୁ ଶକ୍ତି ଭିକ୍ଷା କରନ୍ତି, ସେମାନଙ୍କୁ ସେ ଶକ୍ତି ଦେଇଥାନ୍ତି ଓ ଏହି ସମସ୍ତକୁ ଅତିକ୍ରମ କରି ଆଗ ବଢ଼ିଯିବା ନିମନ୍ତେ ସହାୟକ ହୋଇଥାନ୍ତି। ଯଦି ଆମେ ସଦାପ୍ରଭୁଙ୍କଠାରେ କିଛି ନ ପାଇଲେ ମଧ୍ୟ ଯଦି ରହିବା, ସଦାପ୍ରଭୁ ଆମକୁ ଆମର ସହାୟକ ହୋଇଥାନ୍ତି। ଲୋକମାନେ ଦୁନିଆ ବିଷୟକୁ ପାଇକି ଆଜି ସଦାପ୍ରଭୁଙ୍କଠାରୁ ଜୀବନ ହରାଉଛନ୍ତି, ତାମାନେ ନର୍କର ଯନ୍ତ୍ରଣାକୁ ସେମାନେ ପାଇବାକୁ ଯାଉଛନ୍ତି। ଏହି ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।